ସରକାରୀ ମେଡିକାଲରେ ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା। ଘଟଣା ଘଟିଛି ଭଦ୍ରକ ଅଗରପଡ଼ା ଥାନା ବିରିଡ଼ି ଅଞ୍ଚଳରେ। ମଞ୍ଜୁଲତା ଘଡ଼େଇଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଅଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ରାତି 11:30 ସୁଦ୍ଧା ତାଙ୍କୁ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରାତିରେ ଓଟିକି ନେଇ ପୁଣି ବାହାରକୁ ଆଣି ଇଞ୍ଜେକ୍ସନ ଦିଆଯାଇଥିଲା। ମାତ୍ର ଦୀର୍ଘ ସମୟ ପର୍ଯ୍ୟନ୍ତ ଚିକିତ୍ସା ନ ହେବାରୁ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ପ୍ରସୂତି। ମଞ୍ଜୁଲତାଙ୍କ ସ୍ୱାମୀ ଅଭିମନ୍ୟୁ ଘଡ଼େଇ ବହୁ କାକୁତି ମିନତି ହୋଇଥିଲେ ବି ଡାକ୍ତର ଓ ନର୍ସ କେହି ଶୁଣିନଥିଲେ। ଶେଷରେ ରାତି 2:30ରେ ମଞ୍ଜୁଲତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଭଦ୍ରକ ଜିଲ୍ଲା ନୂତନ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ତମେ କ'ଣ ଟେନସନ୍ ହେବ? ସେଇଠି ଗୋଟେ ସିକ୍ୟୁରିଟି ଭାଇ ଥିଲେ, ସିଏ କହିଲେ ତମେ ଟେନସନ୍ ନାହିଁ, ନର୍ମାଲ ହେବା ନେଇ ସେ କହିଛନ୍ତି। ସେ ସିକ୍ୟୁରିଟି ଭାଇ, ତୁ ଟେନସନ୍ ନେଇ ବାବୁ, ସେଇ କଥା କହିଛନ୍ତି। କହିସାରିଲା ପରେ ତାପରେ କିଛି ସମୟ ପରେ ଠିକ୍ 2ଟା 2:30 ଭିତରେ ସେଇଠି ଯେତେବେଳେ ପେନ୍ ତାଙ୍କର କ'ଣ ବନ୍ଦ ହେଇଛି, କ'ଣ ହେଇଛି, ତାପରେ ସିଏ କହିଛନ୍ତି ଭାଇଙ୍କି ଡାକନ୍ତୁ। ତା ଆସାମୀ ଯିଏ ଯାଇଛନ୍ତି ଆସାମୀ ଭିତରକୁ, ଆସାମୀ କହୁଛନ୍ତି ଯେ ଏମିତି ଏମିତି ହେବ ନାହିଁ, ତମେ ଗୋଟେ ୟାକୁ କରିଦିଅ, କଟକ ନେଇକି ପଳ, ବୁଝିଲେ। ତାପରେ ସେ କହିଲେ ରକ୍ତ ବ୍ଲଡ଼ ଗ୍ରୁପ୍ ନେଇ ଆସ, ଆମେ ତାଙ୍କୁ ଅପରେସନ୍ କରିବୁ। ଅପରେସନ୍ ଯେତେବେଳେ ନ କରିପାରିଛନ୍ତି, ସେଇଠୁ ଭାଇ ଆସିଛନ୍ତି ତଳକୁ ଅପରେସନ୍ ବ୍ଲଡ଼ ନେବା ପାଇଁ। ସେଇଠି ଦେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଗଲାବେଳକୁ ଫେର ଡାକିଲେ ତାଙ୍କୁ, ପିଇସି ମା ଦ୍ୱାରା ତାଙ୍କୁ ଡକେଇଲେ। ଡକେଇ କହିଲେ ଆସନ୍ତୁ ଜଲ୍ଦି, ତୁମର ପେନ୍ ହେନା ବହୁତ ସାର୍ଟିଫିକେଟ୍ ହେଉଛି। ଯେତେ ତାକୁ ପେନ୍ ହେଉଛି ପେସେଣ୍ଟଟାକୁ, ସେତେ ସାର୍ଟିଫିକେଟ୍ ହେବ ନା ହେବ ନାହିଁ? ହେବ। ଯେତେବେଳେ ହେଇସାରିଲା ପରେ ତାପରେ କହୁଛନ୍ତି କ'ଣ କି ସେ ନା ୟାକୁ ହେଇଯିବ, ସେ ଆମେ ପାରିବୁନି, ତୁମେ ସାଙ୍ଗେ ସାଙ୍ଗେ କଟକ ନେଇଯାଅ। ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ଡେଟ୍ ହେବାକୁ ଅଛି, ସେ କହୁଛନ୍ତି କଟକ। ତାହେଲେ ସିରିୟସ୍ ଯେତେବେଳେ ପେସେଣ୍ଟ ଶେଷ ଟାଇମ୍ ଆସିଲା, ସେତେବେଳେ କହୁଛନ୍ତି କଟକ ନା, ଆଗରୁ କାହିଁ ନ କହିଲେ କ'ଣ ପାଇଁ? ଆମର ଦାବି ହେଉଛି ଏଇଟା। ଆମ ଦାବି ହେଉଛି ଆମ ଭାଉଜ ଯେଉଁ ଭଳିଆ ଆସିଛି ସେଇଭଳିଆ ଯିବା ଦରକାର। ଯଦି ନ ଯିବ, ଆମେ ଏଇଠି ପୁରା ସାରା ଜିଲ୍ଲା ଘେରାଉ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।